ହ୍ୟାଲୋ ଭାଇ, ନମସ୍କାର। ପୁଣି ମୋର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ମଧ୍ୟ ଟିକେ ଭଲ ଅଛି, ବଟ୍ ଟିକେ ଥଣ୍ଡା ହେଇଛି, କାହିଁକି ନା ଏ ଗରମର ଟିକେ ଗାଧା ଗୁଧି ଅଧିକା ହେଇଗଲା ବେଳକୁ ଥଣ୍ଡା ଟିକେ ଦେହରେ ଲାଗିଯାଉଛି। ଆପଣ ଭଏସରୁ ବି ଜାଣିପାରୁଥିବେ। ତ ମାମୁଁ ବସିଛି। ଆଜି ଆମର ପ୍ରୋଗ୍ରାମ ଥିଲା ଯେ ଯିବା, ଜାଣିଥିବେ, ହୁବଲାଗୁଡ଼ି ସି ବିଚକୁ ଯିବାର ଗୋଟେ ପ୍ଲାନିଂ ଥିଲା, କାହିଁକି ନା ଗରମ ପାଇଁ ମାନେ ଆମର ଗୋଟେ ଗାଧା ଗୁଧି ହବ, କିଛି ଭିଡିଓ ସୁଟ୍ ହେଇଥାନ୍ତା। ବଟ୍ ଥଣ୍ଡା ଯେମିତି ହେଇଛି, କଣ କେମିତି ଯିବା କିଛି ବିଲିଭ କରିବେନି।
କିଛି କୁହନ୍ତୁ।
ତ ଆମେ ଶୋଇଛେ, ଫିର ବି ଟ୍ରାଏ କରୁଛେ ଯିବା କି ନାହିଁ।
କିଛି କୁହନ୍ତୁ।
କିନ୍ତୁ ମାମୁଁର ଚାହାଣୀଟେ ଦେଖନ୍ତୁ, ଇଏ ମାନେ ଭିତରେ ଭିତରେ ବହୁତ କିଛି ମତେ କହିଦଉଛି, ବଟ୍ ମୁଁ ସେଟାକୁ ମ୍ୟୁଟ କରିଦଉଛି, କାହିଁକି ନା ସବୁ ଶୁଣିବା ତ ମୋ ଦ୍ୱାରା ଠିକ ହବ ନାହିଁ।
କୁହନ୍ତୁ କିଛି। ଜୋରସେ କୁହନ୍ତୁ ସେଇ କଥାଟା। କଣ କଣ ଉଠୁଛି ତମ ପୁରା DSLR 4K camera ଭଳିଆ ତମର ପୁରା ଦିଶୁଛି।
ହ୍ୟାଲୋ ଗାଇସ୍, ଲାଇକ୍ କର, ଫଲୋ କର, ଲାଇକ୍ କର।
ଲାଇକ୍ କର।
ତ ଗାଇସ୍, ଆପଣଙ୍କ ଏରିଆରେ ଗରମ ଦିନେ ଆପଣ ମାନେ କଣ କଣ ଏନ୍ଜୟ ସବୁ କରୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ମୋ ଭିଡିଓ ଲାଷ୍ଟ ଏଣ୍ଡ ଯାଇ ଦେଖନ୍ତୁ, ଗୋଟେ ଭଲ ଜିନିଷ ପାଇବେ। ଭାଇ, ଏ ଖରା ଯେତେ ହଉନା କାହିଁକି, ଆମର କ୍ରିକେଟ ଖେଳଟା ହବ ନିହାତି। ଆଗକୁ ଦେଖନ୍ତୁ, ସେଇ କ୍ଲିପଟା ଲାଷ୍ଟରେ ଅଛି। ତ ଯେତେ ଖରା ହଉନା କାହିଁକି ଭାଇ, ଗାଁ ପିଲା ଅଛି ମାନେ ଆମର ଜାଣିଥିବେ ଏତିକି ଯେ ଯେତେ ଖରା ହଉ ଭାଇ, ସ୍କୁଲ କଲେଜ ପଛେ ଛୁଟି ହବ, କିନ୍ତୁ ଆମେ କ୍ରିକେଟ ଖେଳଟା ପଦାରେ ନିହାତି ହବ ନା କଣ? ନିହାତି କମେଣ୍ଟ ମାଧ୍ୟମରେ ଜଣେ ଆମ ଆପଣଙ୍କ ଏରିଆରେ ଖେଳା ଯାଏ କି ନାହିଁ, ନିହାତି ଜଣେଇବେ। ତ ଦେଖନ୍ତୁ ଗାଇସ୍, ଆମ ଖେଳକୁ।
କିସ ବଲ ପୁରା ଭୁଲ ହେଇଛି।
ମାର ମାର ମାର।
ନା, ଧୀରେ ମାରିବୁ।
ତୁ ଏପଟିକେ ମୁଁ ଧୀରେ।
ଭାଇ, ଏଇଟା ହୁଡା ମାରୁଛୁ ଇଏ, ତୁଇ ହୁଡା ମାରୁଛୁ ନା?
ଭାଇ, ଯେତେ ଖରା ହଉ ବା ଯାହା ବି ହଉ ଭାଇ, ଗାଁ ପିଲାମାନେ ଏତିକି ଭାଇ ଆମର ଅଛି, କ୍ରିକେଟ ଖେଳଟା ଆଗେ, ତାପରେ ଭାଇ ଯେ କଥା କଲେଜ ଫଲେଜ ଯିଏ ଯାହା ପାଠ ପଢୁଛି ଭାଇ, ପାଠ ପଢା ଛୁଟି ଯେଦିନ ଅଛି, ମାନେ ଯେତେ ବି ଖରା ହଉନା କାହିଁ, ଖେଳ ଟିକେ ହବ ଯାହା ହଉ ଗାଁରେ।